ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ହେରଫେର ହେଇଥିଲା, ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରାଜକନିକା ଶାଖାର ଏକ ବିକ୍ଷୋଭ ଆୟୋଜନ ହେଇଥିଲା। ସେ ବିକ୍ଷୋଭରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ ହେଇଯାଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହେଇଛନ୍ତି। ତେଣୁ ଆମେ ସେମାନଙ୍କର ସହ ଆମର ସମବେଦନା ଜ୍ଞାପନ କରିଥିଲୁ ଏବଂ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଏଇ ତାଙ୍କର ଯେଉଁ ଘରଟିଏ ଦେବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ପ୍ରଶାସନ ଯଦି ତାର ତ୍ରୁଟି ସୁଧାରିକି ତାଙ୍କୁ ଘର ନ ଦିଏ, ତାହେଲେ ନିଶ୍ଚିତ ଭାବରେ ଏକ ଦୁର୍ବାର ଆନ୍ଦୋଳନ ଆଗକୁ ହେବ।
ରଶ୍ମିରଞ୍ଜନ ବେହୁରା, ସଂଯୋଜକ, ଭାରତୀୟ ଜନତା ପାର୍ଟି, ଆଳି ନିର୍ବାଚନ ମଣ୍ଡଳୀ। ଆଜି ପ୍ରଧାନମନ୍ତ୍ରୀ ଆବାସରେ ହେଉଥିବା ମହା ହରିଲୁଟର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମ ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ଏକ ଜନ ଆନ୍ଦୋଳନ କରୁଛି। ପ୍ରଧାନମନ୍ତ୍ରୀ ଦେଇଥିବା ଯେଉଁ ଗରିବ କଲ୍ୟାଣ ପାଇଁ ଯେଉଁ ଦେଇଥିବା ଯେଉଁ ଆବାସ ଯୋଜନାରେ ଆମ ରାଜ୍ୟ ସରକାର, ନବୀନ ସରକାର ଯେଉଁ ଅନିୟମିତତା କରିଛନ୍ତି, ପ୍ରକୃତ ହିତାଧିକାରୀକୁ ନ ଦେଇ ଗରିବଙ୍କୁ, ଯିଏ ପ୍ରକୃତ ହିତାଧିକାରୀ, ଯିଏ ପାଇବାର ହକଦାର, ତାଙ୍କୁ ନ ଦେଇ ସିଏ ତାଙ୍କ କର୍ମୀମାନଙ୍କୁ, ତାଙ୍କ ପ୍ରିୟ ପୁରୁଷମାନଙ୍କୁ ଦେଇଥିବାରୁ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରି ଏକ ଜନ ଆନ୍ଦୋଳନ କରିଛି। ଆପଣମାନେ ଦେଖିବେ, 7 ତାରିଖ ଦିନ ଆମେ ଆଳି ନିର୍ବାଚନ ମଣ୍ଡଳୀ ହେଇଥିଲା, ଆଜି ଆମ କନିକା ନିର୍ବାଚନ ମଣ୍ଡଳୀ ହେଇଛି। ଯଦି ଆହାର ସେମାନେ କିଛି ପ୍ରକୃତ ଯାଞ୍ଚ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏକ ମହା ଆନ୍ଦୋଳନ ରୂପେ ପରିଣତ ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର 27,58,000 ଆବାସ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଯଦିଓ ରାଜ୍ୟ ସରକାରଙ୍କର ଡିମାଣ୍ଡ ଥିଲା 27 ଲକ୍ଷ, କିନ୍ତୁ ଆହୁରି ବଳକା 58,000 ବା ଅଧିକ 58,000 ଆବାସ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଲେ। ଆମର ଯେଉଁ ଦେଶର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥା ଅନୁସାରେ ହିତାଧିକାରୀ ଚୟନ କରିବା କାର୍ଯ୍ୟଟି କରିବ କିଏ? ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାର ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଯେଉଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଛି, ସେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ଲଗେଇକି ଯେଉଁ ହିତାଧିକାରୀ ଚୟନ ତାଲିକା ପ୍ରସ୍ତୁତ କଲା ଏଇ କିଛି ଦିନ ତଳେ, ଆମେ ଜାଣିବାକୁ ପାଇଲୁ ଯେ ସେ ତାଲିକା ସମ୍ପୂର୍ଣ୍ଣ 100% ତ୍ରୁଟିଯୁକ୍ତ। ଯେତେ କୋଠାବାଲା, ଯେତେ ଧନୀ ଲୋକ, ସମସ୍ତଙ୍କୁ ଆବାସ ଯୋଜନା ତାଲିକାରେ ସାମିଲ କରାହେଇଛି ଏବଂ ଯେଉଁ ଗରିବ ଖଟିଖିଆ ବେସାହାରା ଲୋକଟି ପାଇଁ ସେ ଯୋଜନା ତିଆରି ହେଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ସରକାର ଘର ଦେଇଛନ୍ତି, ସେ ଲୋକ କିନ୍ତୁ ସେଥିରୁ ବାଦ ପଡ଼ିଛନ୍ତି। ତେଣୁ ଏ ପ୍ରକାର ଗୋଟେ ଐତିହାସିକ ତ୍ରୁଟି ବିରୁଦ୍ଧରେ, ଏ ପ୍ରକାର ଏକ ଐତିହାସିକ ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ରାଜକନିକା ବ୍ଲକ ପ୍ରଶାସନକୁ ଚେତାଇ ଦେବା ସଙ୍ଗେ ସଙ୍ଗେ ଗୋଟେ ଦାବିପତ୍ର ଦେଲୁ ଯେ ଆପଣ ତୁରନ୍ତ ସେ ତ୍ରୁଟିଯୁକ୍ତ ଚୟନ ତାଲିକାକୁ ପଛକୁ ରଖନ୍ତୁ, ନୂଆ ଭାବରେ ଆଉ ଥରେ ଚୟନ ତାଲିକା ପ୍ରସ୍ତୁତ କରି ଯୋଗ୍ୟ ପ୍ରକୃତ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କରନ୍ତୁ। ଏ ପ୍ରକାର ଦାବି ଆଜି ଆମେ ରଖିଲୁ।
ମୁଁ ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଦେଇଥିବା ପ୍ରସ୍ତାବ 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ଓଡ଼ିଶାର ସମସ୍ତ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ନିଶ୍ଚିତ ରୂପେ ରହିବ। କିନ୍ତୁ ଏକ ଦୁଃଖର ବିଷୟ, ସରକାରକୁ 27,58,000 ଘର ଦେବା ସତ୍ତ୍ୱେ ମଧ୍ୟ ଆହୁରି 3 ଲକ୍ଷ ଘର ଏମାନେ ଡିମାଣ୍ଡ କରିଛନ୍ତି। ତା ଛଡ଼ା ଏଠି ପ୍ରତ୍ୟେକ ସ୍ତରରେ ବିଜୁ ଜନତା ଦଳର ଯେଉଁ ଲୋକମାନେ, କର୍ମୀମାନେ ରହୁଛନ୍ତି, ସେଥିରେ 5ରୁ 10% ସବୁ ବିଜେଡ଼ି ଦଳକୁ ଆଜ୍ଞା ମିଳୁନାହିଁ। ବିଜେଡ଼ି ଦଳର ସମସ୍ତ ଲୋକଙ୍କୁ, ଗରିବ ଲୋକ ବି ଅଛନ୍ତି। 5ରୁ 10% ଲୋକ ଏହାକୁ ଚଳୁ କରିବା ପାଇଁ ବ୍ୟସ୍ତ ଅଛନ୍ତି, ଯାହାକି ବିଭିନ୍ନ ମାଧ୍ୟମରେ, ତାଙ୍କର ଭାଇ ମାଧ୍ୟମରେ, ପୁଅ ମାଧ୍ୟମରେ, ନାତି ମାଧ୍ୟମରେ, ଶଳା ମାଧ୍ୟମରେ ଏଇଭଳି 5ଟି 6ଟି ପ୍ରତ୍ୟେକ ଲୋକ ନେଇଯିବା ପାଇଁ ବ୍ୟସ୍ତ। ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛି। ଆଜି ସେଥିପାଇଁ ହଜାର ହଜାର ଲୋକ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଏଥିରୁ ବିଚ୍ୟୁତ ହୁଅନ୍ତି ଆଉ ପ୍ରକୃତ ତଦନ୍ତ କରି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ ନ କରାଯାଏ, ତାପରେ ଏହା ଏକ ଆହୁରି ଅନ୍ୟ ରୂପ ନେବ, ଯାହାକି ବିକ୍ଷୋଭରୁ ଅତି ବିକ୍ଷୋଭ ହେବ, ଆନ୍ଦୋଳନ ହେବ, ଯାହାକି ଏଭଳି ଆନ୍ଦୋଳନ ହେବ ସରକାରକୁ ବାଟ ଦୁଆର କେଉଁଠି ଚଲେଇ ଦେବୁ ନାହିଁ। ତେଣୁ ମୁଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ପ୍ରକୃତରେ ହିତାଧିକାରୀଙ୍କୁ ଯୋଗ୍ୟ ତାଲିକାଙ୍କୁ ଦିଅନ୍ତୁ, ଅଯୋଗ୍ୟକୁ ସେଥିରେ ବିଦା କରାଯାଉ। ମୁଁ ଏତିକି କହି କହୁଛି।
ପଟ୍ଟନାୟକ, ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିବା ଜଣେ ପ୍ରଶାସନିକ ଅଧିକାରୀ। ଆମର ଯେଉଁ ଆବାସ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆବାସ ଯୋଜନା ଆସିଛି, ସେ ଆବାସ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କୁ ଦିଆଯାଇନି, ଯାହାଫଳରେ କି ଆଜି ଗରିବ ଲୋକମାନେ ଯେଉଁମାନେ ନିହାତି ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
ଦାବି ପୂରଣ ନହେଲେ କ'ଣ ହେବ ଆଗାମୀ ଦିନରେ?
ତାମାନେ ଆଗାମୀ ଆହୁରି ବଡ଼ ଧରଣର ଜୋରଦାର ସମାବେଶ ହେବ, ବ୍ଲକ ଘେରାଉ ହେବ, ଏମିତିକି ଆମେ ପଞ୍ଚାୟତ ସ୍ତରକୁ ଯିବୁ, ଗ୍ରାମ ସ୍ତରକୁ ଯାଇକି ଘରେ ଘରେ ଲୋକମାନଙ୍କୁ ସଚେତନ କରାଇବୁ ଯେ ଉପଯୁକ୍ତ ହିତାଧିକାରୀ ଯେଉଁମାନେ ଆଗକୁ ଆସନ୍ତୁ ଏବଂ ଉପଯୁକ୍ତ ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ।